ଏସ୍ଆରସି କହିଲେ କି ଆହୁରି ବର୍ଷା ଜାରି ରହିବ ଏବଂ ମଧ୍ୟମ ଧରଣର ବନ୍ୟା ଆଶଙ୍କା ବର୍ତ୍ତମାନ ମହାନଦୀରେ ଅଛି। ତ ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ କ'ଣ ସଦ୍ୟତମ ସୂଚନା ଆସୁଛି?
ବିଲକୁଲ ସେ କଥାକୁ ପ୍ରମାଣିତ କରୁଛି ପାଣିପାଗର ପୂର୍ବାନୁମାନ, କାହିଁକିନା ପଶ୍ଚିମ ବଙ୍ଗୋପସାଗରରେ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ଘନୀଭୂତ ହୋଇଛି ତା ଅବପାତ ରୂପ ନେଇସାରିଛି ଏବଂ ତା ପ୍ରଭାବରେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଆଶଙ୍କା କରାଯାଉଛି ଏବଂ ଯାହା ପ୍ରମାଣିତ ମଧ୍ୟ ହୋଇସାରିଛି। 100 ମିଲିମିଟର ବର୍ଷା ଅଧିକ ରେକର୍ଡ ସରିଲାଣି ଆଜି ସକାଳ 10ଟା ସୁଦ୍ଧା ଏବଂ ପାଣିପାଗ ଯାହାକୁ ପୂର୍ବାନୁମାନ କରୁଛି ଆଗାମୀ 4 ଦିନ ପର୍ଯ୍ୟନ୍ତ ଏଇଭଳି ବର୍ଷା ଲାଗି ରହିବ। ବିଶେଷ କରି ମହାନଦୀର ତଳମୁଣ୍ଡ ଏବଂ ଉପରମୁଣ୍ଡ ଅର୍ଥାତ୍ ଛତିଶଗଡ଼ରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ, ଯାହାଫଳରେ ଏଇଭଳି ବନ୍ୟା, ମଧ୍ୟମ ଧରଣର ବନ୍ୟା ସୃଷ୍ଟି ହୋଇପାରେ, ଯାହା ପାଣିପାଗର ତଥ୍ୟ। ଅନ୍ୟପଟେ ଏସ୍ଆର୍ସିଙ୍କର ଯେଉଁ ସୂଚନା ରହିଛି ଏଥିରୁ ସ୍ପଷ୍ଟ ହେଉଛି ଯେ ମଧ୍ୟମ ଧରଣର ବନ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏପଟେ ପାଣିପାଗ ମଧ୍ୟ ଦୃଢ଼ୀଭୂତ କରିଛି ଉକ୍ତ ବନ୍ୟାକୁ, କିନ୍ତୁ କେତେ ପରିମାଣର ବର୍ଷା, ଯେହେତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି, ବନ୍ୟା ଆଶଙ୍କାକୁ ଏଡ଼ାଯାଇ ନପାରେ। କିନ୍ତୁ ଆଗାମୀ 4 ଦିନ ପର୍ଯ୍ୟନ୍ତ ଯେଉଁ ଲଗାତାର ବର୍ଷା ଜାରି ରହିବ ଏବଂ ତା ଛଡ଼ା ଯେତେବେଳେ ଅବପାତ ରୂପ ନେଇସାରିଛି ତା ସ୍ଥଳଭାଗ ମୁହାଁ ହେଉଛି ଏବଂ ସ୍ଥଳଭାଗ ମୁହାଁ ହେବା ସମୟରେ ତା ସ୍ଥଳଭାଗ ଛୁଇଁଲା ବେଳକୁ ଦୁର୍ବଳ ହୋଇଯାଇଥିବ ବୋଲି ଯାହା ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କିନ୍ତୁ ସେ ପର୍ଯ୍ୟନ୍ତ ବିଶେଷ କରି ତାର ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଆଜି 115.6 ମିଲିମିଟର ବର୍ଷା ବର୍ତ୍ତମାନ ରେକର୍ଡ ସରିଲାଣି, ଏମିତିକି 204 ମିଲିମିଟର ବର୍ଷା ମଧ୍ୟ 21ଟି ସ୍ଥାନରେ ରେକର୍ଡ ହୋଇସାରିଛି ସକାଳ 6ଟା ସୁଦ୍ଧା। ଏବଂ ଯେଉଁ ଲଘୁଚାପଟି ରହିଛି ତାହା ଉତ୍ତର ପୂର୍ବ ଦିଗରେ 90 କିଲୋମିଟର ଦୂରରେ ରହିଛି ବାଲେଶ୍ୱର ଠାରୁ ଏବଂ 10 କିଲୋମିଟର ଦୀଘା ଠାରୁ ଦକ୍ଷିଣ ପୂର୍ବ ଦିଗରେ ରହିଛି। ଯେହେତୁ ସମୁଦ୍ର ତଟରେ ରହିଛି ତେଣୁ ତା ସ୍ଥଳଭାଗ ମୁହାଁ ହେଲା ବେଳକୁ ଆହୁରି ମଧ୍ୟ ଅଧିକ ବର୍ଷା କରାଇପାରେ, ଯାହା ପୂର୍ବାନୁମାନ କରାଯାଉଛି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ। ବିଶେଷ କରି ଉପକୂଳ ଓଡ଼ିଶା ଜିଲ୍ଲାଗୁଡ଼ିକର ଏବଂ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ଓଡ଼ିଶାର ତା ଉପରେ ଏଭଳି ପ୍ରଭାବ ଦେଖିବାକୁ ମିଳିବ। ସେଥିପାଇଁ କିଛି ଜିଲ୍ଲା, 10ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଏବଂ ଅରେଞ୍ଜ ୱାର୍ଣ୍ଣିଂ 10ଟି ଜିଲ୍ଲାକୁ ମଧ୍ୟ ଜାରି କରାଯାଇଛି।
ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଯାହା ସୂଚନା ଦେଉଥିଲେ କି ଆଜି ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ପଶ୍ଚିମ ଓଡ଼ିଶା ତା ସହିତ ଯେଉଁ କେନ୍ଦ୍ର ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକ ସ୍ଥାନଗୁଡ଼ିକରେ ଆଜି ପ୍ରବଳ ବର୍ଷା ହୋଇପାରେ। ଯଦିଓ ସବୁ ଜାଗାରେ ବର୍ଷାର ପରିମାଣ ରହିବ, କିନ୍ତୁ ଆଜି ଯେଉଁ ବର୍ଷା ରହିବ କାଲିକୁ ସେଇ ବର୍ଷା ବୋଧହୁଏ କମିପାରେ ତୁଳନାତ୍ମକ ଭାବରେ। ତ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଭୁବନେଶ୍ୱର ଆଇଏମଡି ତରଫରୁ, ଭୁବନେଶ୍ୱର ପାଣିପାଗ କେନ୍ଦ୍ର ତରଫରୁ ମଧ୍ୟ ସମାନ ସୂଚନା ଦିଆଯାଉଛି।
ବିଲକୁଲ ଆପଣଙ୍କୁ ସଦ୍ୟତମ ସୂଚନା ଯାହା ସେମାନେ ଦେଉଛନ୍ତି ଯେ ଦୀଘାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 10 କିଲୋମିଟର ଏବଂ ବାଲେଶ୍ୱରରୁ ପୂର୍ବ ଉତ୍ତର ପୂର୍ବ ଦିଗରେ 90 କିଲୋମିଟର ଦୂରରେ ରହୁଛି। ଯେତେବେଳେ ଅବପାତ ରୂପ ନେଇସାରିଛି, ସେ କେନ୍ଦ୍ରୀଭୂତ ହୋଇସାରିଛି, ସେତେବେଳେ ଏହି ସକ୍ରିୟ ଅବପାତ ବିଶେଷ କରି ଓଡ଼ିଶାର ବନ୍ଦର ଏବଂ ଗୋପାଳପୁର, ପୁରୀ ଏହା ଉପରେ ପକାଇବ, ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ପ୍ରଭାବ ପକାଇବ। ସେଥିପାଇଁ ବନ୍ଦରଗୁଡ଼ିକକୁ ମଧ୍ୟ 3 ନମ୍ବର ବିପଦ ସଂକେତକୁ ମଧ୍ୟ ଜାରି କରାଯାଇଛି, ଯେମିତିକି ଗୋପାଳପୁର ବନ୍ଦର କୁହନ୍ତୁ, ପୁରୀ, ପାରାଦୀପ ଏବଂ ଧାମରା, ଚାନ୍ଦବାଲି ଏସବୁଗୁଡ଼ିକୁ ବିପଦ ସଂକେତ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ତେଣୁ ବିଶେଷ କରି ଉପକୂଳ ଓଡ଼ିଶାରେ ଏହାର ବେଶୀ ପ୍ରଭାବ ଦେଖିବାକୁ ମିଳୁ ଯାହା କୁହାଯାଉଛି। ଆଉ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିବା କଥା ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବାକୁ ମିଳେ, ବିଶେଷ କରି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାଗୁଡ଼ିକର ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ବିଶେଷ ଏହାର ପ୍ରଭାବ ଦେଖିବାକୁ ମିଳେ। ତେଣୁ ଯଦି ବର୍ଷା ହୁଏ ତାହେଲେ ଉଭୟ ତଳ ମୁଣ୍ଡରେ ବର୍ଷା ହେଲେ ବନ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ ଏବଂ ଉପର ମୁଣ୍ଡରେ ମଧ୍ୟ ଯେହେତୁ ବର୍ଷା ରହିଛି ଛତିଶଗଡ଼ ଉପରେ ଯାହା
ବର୍ଷା ଜାରି ରହିଛି, ଉପର ମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରରେ ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି ଏବଂ ମହାନଦୀରେ ଯେଉଁ ବନ୍ୟା ଜଳ ବର୍ତ୍ତମାନ ଆସୁଛି ଇଏ ମଧ୍ୟମ ଧରଣର ବନ୍ୟା ସୃଷ୍ଟି କରିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି, ଯାହା ଏସ୍ଆର୍ସି ମଧ୍ୟ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସୂଚନା ପାଇଁ। ଅତୁଲ୍ୟ ବାଉତ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ, ଏ ବାବଦରେ ଅଧିକ ଅପଡେଟ୍ ଦେଉଥିଲେ। ତେବେ ଲଗାତାର ଭାବରେ ବର୍ଷା ଜାରି ରହିଛି। ଅବିଶ୍ରାନ୍ତ ବର୍ଷା ଫଳରେ ରାଜ୍ୟରେ ମଧ୍ୟମ ଧରଣର ବନ୍ୟା ମହାନଦୀରେ ଦେଖିବାକୁ ମିଳୁଛି ଏବଂ ବିଭିନ୍ନ ନଦୀରେ ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଉଛି। ଯେହେତୁ ମହାନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ତେଣୁ ମହାନଦୀର ଯେଉଁ ଶାଖା ନଦୀଗୁଡ଼ିକ ରହିଛି ସେଠି ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ଏଥିପାଇଁ ଜଳସମ୍ପଦ ବିଭାଗ ତରଫରୁ ମଧ୍ୟ ସତର୍କ ଦୃଷ୍ଟି ଦିଆଯାଇଛି ଏବଂ ଜଳସମ୍ପଦ ବିଭାଗ ତରଫରୁ ଯେଉଁ ଟିମ୍ ଗୁଡ଼ିକ ରହିଛନ୍ତି ସେମାନେ ଯେଉଁ ଶାଖା ନଦୀଗୁଡ଼ିକ ରହିଛି ସେଠି ଯାଇ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଲଘୁଚାପ ଜନିତ ବର୍ଷାରେ ଉବୁଟୁବୁ ସହରାଞ୍ଚଳ, ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦେଖାଦେଇଛି କୃତ୍ରିମ ବନ୍ୟା। ପୁରୁଣା ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ରହିଛି। ରାସ୍ତା ଉପରେ ପାଣି ଚାଲୁଥିବାରୁ ଯାନବାହନ ଚଳାଚଳରେ ମଧ୍ୟ ସାଂଘାତିକ ସମସ୍ୟା ଦେଖାଦେଇଛି। ରାଜଧାନୀରେ ମଧ୍ୟ ବନ୍ୟା ପରିସ୍ଥିତି ବା ରାଜଧାନୀରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଉବୁଟୁବୁ ହେଉଛି ସହରାଞ୍ଚଳ। ଖୋଦ୍ ରାଜଧାନୀରେ କୃତ୍ରିମ ବନ୍ୟା ଦେଖିବାକୁ ମିଳୁଛି। ପୁରୁଣା ଭୁବନେଶ୍ୱରର ଇଏ ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ, ଯେଉଁଠି ରାସ୍ତା ଉପରେ ବନ୍ୟା ବା ପାଣି ପ୍ରବାହିତ ହେଉଛି, ବର୍ଷା ପାଣି ପ୍ରବାହିତ ହେଉଛି। ରାସ୍ତା ଉପରେ ପାଣି ଚାଲୁଥିବାରୁ ଯାନବାହନ ଚଳାଚଳ ବର୍ତ୍ତମାନ ପ୍ରଭାବିତ ହୋଇଛି।
ଅତୁଲ୍ୟ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଇଏ ପାଣିପାଗ ବିଭାଗ ତରଫରୁ ତ ଆକଳନ କରାଗଲା କି ଆଜି ବର୍ଷା ଜାରି ରହିବ ଏବଂ ପ୍ରବଳ ବର୍ଷା ବିଭିନ୍ନ ସ୍ଥାନରେ ରହିଛି। ରାଜଧାନୀରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଦେଖାଦେଇଛି। ପୁରୁଣା ଭୁବନେଶ୍ୱର ଚିତ୍ର ଆମେ ଦେଖାଉଥିଲୁ, କିଭଳି ରାସ୍ତା ଉପରେ ପାଣି ଉବୁଟୁବୁ ହେଉଛି। ଆଉ କ'ଣ ଦୃଶ୍ୟ ରାଜଧାନୀର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ?
ବିଲକୁଲ ଉଦିତ, ଯେଉଁ ବର୍ଷା ଲାଗି ରହିବ କୁହାଯାଉଥିଲା, ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରିଥିଲା ଯେ ସହରାଞ୍ଚଳରେ ବିଶେଷ କରି ଭୁବନେଶ୍ୱର ଏବଂ କଟକରେ ତେବେ ଜଳବନ୍ଦୀ ସମସ୍ୟା ଉପୁଜିପାରେ। ସେଥିପାଇଁ ଡ୍ରେନେଜ୍ ଗୁଡ଼ିକୁ ସଫା କରିବା ପାଇଁ କିମ୍ବା ଡ୍ରେନେଜ୍ ଗୁଡ଼ିକୁ କ୍ଲିୟର କରିବା ପାଇଁ ପୂର୍ବାନୁମାନ କରାଯାଇଥିଲା। ପ୍ରଶାସନିକ ସ୍ତରରେ ମଧ୍ୟ ଏଥିପାଇଁ ତାଗିଦ ରହିବା ପାଇଁ ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କ କରାଇଥିଲା। ତାହାର ଆଜି ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ପୁରୁଣା ଭୁବନେଶ୍ୱର ଅଞ୍ଚଳ ଗୋସାଗରେଶ୍ୱର ଛକ, ଅର୍ଥାତ୍ ଲିଙ୍ଗରାଜ ମନ୍ଦିରରୁ ମାତ୍ର 200 ମିଟର ଦୂରରେ ଯେଉଁ ରଥ ରୋଡ଼ ରହିଛି, ରଥ ରୋଡ଼ରେ ପାଖାପାଖି 4 ଘଣ୍ଟା ଧରି ଲହଡ଼ି ମାରିଥିଲା ପାଣି ଏବଂ ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ପାଖାପାଖି 1.5ରୁ 2 ଫୁଟ ପାଣି ରାସ୍ତା ଉପରେ ଚାଲିଥିଲା, ଡ୍ରେନେଜ୍ ବ୍ଲକିଂ ହୋଇ ରହିଥିଲା, ଯାହାଫଳରେ 4ରୁ 5 ଘଣ୍ଟା, ପାଖାପାଖି 4-5 ଘଣ୍ଟା ଧରି ସେ ରାସ୍ତା ବନ୍ଦ ରହିଥିଲା। କିଛି ଗାଡ଼ି ଯିବା ଆସିବା କରିଥିଲା, କିନ୍ତୁ ଅନ୍ୟ ଯେଉଁ ବାଇକ୍ ରହିଛି କିମ୍ବା ଅନ୍ୟାନ୍ୟ ଗାଡ଼ି ଯାତାୟାତରେ ବାଧାପ୍ରାପ୍ତ ହୋଇଥିଲା, କେହି ଯାତାୟାତ କରିପାରିନଥିଲେ। ଏ ଦୃଶ୍ୟ ଆପଣ ଯେଉଁ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ତାହା ହେଉଛି ଗୋସାଗରେଶ୍ୱର, ପୁରୁଣା ଭୁବନେଶ୍ୱର ଅଞ୍ଚଳ ଗୋସାଗରେଶ୍ୱର ଛକର ଦୃଶ୍ୟ, ଯେଉଁଠି ପ୍ରତିଦିନ ଜନଗହଳିପୂର୍ଣ୍ଣ ଦେଖିବାକୁ ମିଳେ ଏବଂ ଭୁବନେଶ୍ୱରକୁ ଆସିବା ଯାତାୟାତ କଲାବେଳେ ତାହା ବାଧାପ୍ରାପ୍ତ ହୋଇଥାଏ ଏବଂ ଆଜି ଯାହା ଦେଖିବାକୁ ମିଳିଛି। କେବଳ ସେ ଗୋଟିଏ ସ୍ଥାନ ନୁହେଁ, ଭୁବନେଶ୍ୱର ବିଭିନ୍ନ ସ୍ଥାନ, ଆଜି ଆମେ ଲକ୍ଷ୍ମୀସାଗର ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। କମିଶନର ପୋଲିସ ସାମ୍ନାରେ କିଛି ମାତ୍ରାରେ ପାଣି ମଧ୍ୟ ଜମିଥିଲା। ଏଇଭଳି ସିଚୁଏସନ୍ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଆଚାର୍ଯ୍ୟ ବିହାର କୁହନ୍ତୁ ଏବଂ ଗତକାଲି ନହରକଣ୍ଟାରେ ନିଜେ ଭୁବନେଶ୍ୱର ମେୟର ମଧ୍ୟ ଯାଇଥିଲେ, ଜଳବନ୍ଦୀ ସମସ୍ୟା ଭୋଗୁଥିବା କିଛି ଲୋକଙ୍କ ଆଶ୍ୱାସନା ଦେଇକି ଆସିଛନ୍ତି, ଖୁବ୍ ଶୀଘ୍ର ସଫା କରାଯିବ। କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ, ଆମେ ଦୃଶ୍ୟ ଆମ କ୍ୟାମେରା କଏଦ ହୋଇଥିଲା ଯେ ବିଏମ୍ସି ତତ୍ପରତା ପ୍ରକାଶ ପାଇଥିଲା। ଯେଉଁ ମୁଖ୍ୟ କେନା ନାଳ ଗୁଡ଼ିକ ରହିଛି ଭୁବନେଶ୍ୱର 9ଟି ନାଳ, ତାକୁ ସଫା କରିବା ପାଇଁ ଜୋରଦାର ପ୍ରୟାସ ଆରମ୍ଭ ହୋଇଥିଲା, ପ୍ରସ୍ତୁତି ମଧ୍ୟ କରିଥିଲା ଏବଂ ଛୋଟ ଛୋଟ ନାଳକୁ ମଧ୍ୟ ସଫା କରାଯାଇଥିଲା। କିନ୍ତୁ ଏ ସବୁ ସତ୍ତ୍ୱେ କାହିଁକି ନାଳ ଜମୁଛି? 2-3 ଦିନ ଧରି ବର୍ଷା ଲାଗି ରହିଛି, ସେଭଳି ଭାବରେ ମୂଷଳ ବର୍ଷା ଅର୍ଥାତ୍ 100 ମିଲିମିଟରରୁ ଅଧିକ ବର୍ଷା ଭୁବନେଶ୍ୱର କିମ୍ବା କଟକରେ ରେକର୍ଡ ହୋଇନାହିଁ। ତଥାପି ଭୁବନେଶ୍ୱରରେ ଏଇ ଯେଉଁ ଅସରାଏ ଅସରାଏ ବର୍ଷା ହେଉଛି, ଝିପଝିପ ବର୍ଷା ହେଉଛି, ସେଇ ବର୍ଷାରେ ମଧ୍ୟ ଏଇଭଳି ଜଳବନ୍ଦୀ ସମସ୍ୟା ଦେଖିବାକୁ ମିଳୁଛି, ଯାହା ଆଜି ଆପଣ ଆମ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଯେ ଗୋସାଗରେଶ୍ୱର ଛକ ପୁରୁଣା ଭୁବନେଶ୍ୱର ଅଞ୍ଚଳର, ସେଠି ପାଖାପାଖି 1.5ରୁ 2 ଫୁଟ ଧରି ପାଣି ଲହଡ଼ି ଖେଳିଥିଲା। ଏବେ ବର୍ତ୍ତମାନ ସ୍ଥିତିରେ ସୁଧାର ଆସିଛି ସ୍ଥାନୀୟ ଲୋକଙ୍କର ପ୍ରୟାସ ଫଳରେ, ଯେଉଁ ଡ୍ରେନେଜ୍ ଗୁଡ଼ିକ ବ୍ଲକ୍ ହେଇକି ରହିଥିଲା ତାକୁ ସଫା କରିବା ଦ୍ୱାରା ଏବଂ ବିଏମ୍ସିର କିଛି କର୍ମଚାରୀ
ତାମାନେ ଅତୁଲ୍ୟ, ପୁଣି ଥରେ ରାଜଧାନୀରେ ଡ୍ରେନେଜ ସମସ୍ୟା ହିଁ ଏଭଳି ପରିସ୍ଥିତି ସୃଷ୍ଟି କରୁଛି, କାରଣ ଜଳ ନିଷ୍କାସନ ଠିକ୍ ଭାବରେ ହେଇପାରୁନି। ଗୋଟିଏ ପଟେ ଲଗାତାର ଭାବରେ ବର୍ଷା ଜାରି ରହିଛି, ଏପଟେ ଜଳ ନିଷ୍କାସନ ନ ହେବା ଯୋଗୁଁ କୃତ୍ରିମ ବନ୍ୟା ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।